କେନ୍ଦ୍ରାପଡ଼ା ଜିଲ୍ଲାର ଲଢ଼ୁଆ ସଂଗ୍ରାମୀ ନେତା ଓ ଆଳିର ପ୍ରାକ୍ତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସମବେଦନା ଜଣାଇଲେ ନଳିନୀକାନ୍ତ ସ୍ୱାଇଁ, ଯୁବ ସମାଜସେବୀ ତଥା ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ। ଆଳିର ପ୍ରାକ୍ତନ ବିଧାୟକ ତଥା ଜିଲ୍ଲାର ଲଢ଼ୁଆ ସଂଗ୍ରାମୀ ଜନମାନସର ନେତା ଦେବେନ୍ଦ୍ରନାଥ ଶର୍ମାଙ୍କ ଏକାଦଶ ତାଙ୍କ ଜନ୍ମମାଟି ନିଆଳିଠାରେ ତାଙ୍କ ଯୋଗଜନ୍ମା ସୁକନ୍ୟା ଦେବସ୍ମିତା ଶର୍ମା ରାନୀଙ୍କ ସଭାପତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ରାଜକନିକା ବ୍ଲକ କଂଗ୍ରେସର ସଭାପତି ମଙ୍ଗୁଳିଚରଣ ବେହେରା ସଂଯୋଜନା କରିଥିଲେ। ଏହି ସ୍ମୃତି ସଭାରେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଦାସ, ପ୍ରାକ୍ତନ ସଭାପତି ଜୟଦେବ ଜେନା, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତୀ ପଣ୍ଡା, ପ୍ରାକ୍ତନ ସାଂସଦ ଅନନ୍ତ ସେଠୀ, ଭଦ୍ରକର ବରିଷ୍ଠ ନେତା ଅଶୋକ ବାବୁ, ପ୍ରାକ୍ତନ ସାଂସଦ ଅର୍ଚ୍ଚନା ନାୟକ, କେନ୍ଦ୍ରାପଡ଼ାର ବିଧାୟକ ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଆଳିର ବିଧାୟକ ପ୍ରାକ୍ତନ ମନ୍ତ୍ରୀ ପ୍ରତାପ ଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ, ଚାଲବାଲି ବିଧାୟକ ଯୁବନେତା ବୈଦ୍ୟକେଶ ରାଓ, ସାଲେପୁର ପ୍ରାକ୍ତନ ବିଧାୟକ ପ୍ରକାଶ ବେହେରା, ରାଜନଗର ପ୍ରାକ୍ତନ ବିଧାୟକ ଡକ୍ଟର ଅଲେଖ ଜେନା, ପ୍ରାକ୍ତନ ବିଧାୟକ ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ା ପ୍ରାକ୍ତନ ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ, ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ନାରୀ ନେତ୍ରୀ ସୋନାଲି ସାହୁ, ଓଡ଼ିଶା ବାର ଆସୋସିଏସନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ବିଜେପିର ଜ୍ଞାନଦେବ ବେହେରା, ରାଜନଗର କୃଷ୍ଣଚନ୍ଦ୍ର ପଣ୍ଡା, ରାଜନଗର ବିଧାୟକ ପ୍ରାର୍ଥୀ ପ୍ରାକ୍ତନ ଜିଲ୍ଲା ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ, ବରିଷ୍ଠ ଆଇନଜୀବୀ ଭୀମସେନ ଭୂୟାଁ, ଆଳି ବ୍ଲକ କଂଗ୍ରେସର ସଭାପତି ରବୀନ୍ଦ୍ରନାଥ ବେହେରା, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ସମ୍ପାଦର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ, ସାମ୍ବାଦିକ ଅନିରୁଦ୍ଧ ସେଠୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ବହୁ ସାମ୍ବାଦିକ, ସମାଜସେବୀ, କୃଷକ, ଶ୍ରମିକ ନେତା, ମହିଳା, ଯୁବ, ଛାତ୍ର ସ୍ମୃତିଚାରଣ କରିଥିଲେ। ଆଗାମୀ ଦିନରେ ତାଙ୍କ ନାମରେ ଦିବାକର ଦେବେନ୍ଦ୍ର ସେବା ପରିଷଦ ଗଠନ କରି ସମାଜର ସେବା ଯୋଗାଇ ଦେବାକୁ ଡକ୍ଟର ଦେବସ୍ମିତା ଶର୍ମା ସମସ୍ତ ସମବେତ ଜନତାଙ୍କୁ ପ୍ରତିଶ୍ରୁତି ନେଇଥିଲେ। କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ସର୍ବଦଳୀୟ ବିଭିନ୍ନ ଅନୁଷ୍ଠାନ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ହୋଇଥିବାରୁ ଏବଂ ବିଶେଷ କରି ଆଳିକନିକାର ସମସ୍ତ ଜନତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବେଦପାଠ, କୋରାନ, ବାଇବେଲ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦ୍ୱାରା ପଠନ କରାଯାଇଥିଲା ଓ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।